ଶାଳଗ୍ରାମ ହେଲେ ବିଷ୍ଣୁ ଶିଳା, ଭଗବାନ ବିଷ୍ଣୁଙ୍କର ପ୍ରତୀକ। ଯେଉଁଭଳି ଲିଙ୍ଗ ଭଗବାନ ଶିବଙ୍କର ପ୍ରତୀକ, ସେଇଭଳି ଭାବରେ ଶାଳଗ୍ରାମ ବିଷ୍ଣୁଙ୍କର ପ୍ରତୀକ। ସବୁ ମନ୍ଦିର, ମଠ, ଧର୍ମାନୁଷ୍ଠାନରେ ଶାଳଗ୍ରାମ ପୂଜାର ପରମ୍ପରା ରହିଛି। ଶାଳଗ୍ରାମକୁ ତୁଳସୀ ଚଢ଼ାଇ ପୂଜା କଲେ ସାକ୍ଷାତ ବିଷ୍ଣୁଙ୍କର କୃପା ମିଳେ ବୋଲି ବିଶ୍ୱାସ ରହିଛି। ବହୁତ ପୁରାତନ କାଳରୁ ବିଶ୍ୱାସ ରହିଛି ଯେ ଯେଉଁ ସିଂହାସନରେ ମହାପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ତି, ସେହି ସିଂହାସନ ଗର୍ଭରେ ଲକ୍ଷେ ଶାଳଗ୍ରାମ ରହିଛି। ତେବେ ଆପଣମାନେ ଜାଣିଛନ୍ତି କି ଶାଳଗ୍ରାମ କେଉଁଠି ମିଳେ, ଏହାର ସୃଷ୍ଟି କେମିତି ହୁଏ ଏବଂ ଏହା ଦେଖିବାକୁ କେମିତି? ତେବେ ଆସନ୍ତୁ ଜାଣିବା ଏ ସମ୍ପର୍କରେ। ଶାଳଗ୍ରାମ ହେଉଛି ଏକ ପ୍ରକାର ପଥର। ଏହାକୁ ବୈଜ୍ଞାନିକମାନେ ଆମୋନାଇଟ୍ ବୋଲି କୁହନ୍ତି, ଯାହା ଏକ ଛିଦ୍ରଯୁକ୍ତ କୁଣ୍ଡଳାକାର ଜୀବାଶ୍ମ ଅଟେ। ହେଲେ ଆମ ପୁରାଣ ଶାସ୍ତ୍ରରେ ଏହା ହେଉଛି ବିଷ୍ଣୁଙ୍କର ଜୀବନ୍ତ ପ୍ରତିମା। ଶାଳଗ୍ରାମ ବିନା କୌଣସି ବିଷ୍ଣୁ ମନ୍ଦିର ପ୍ରତିଷ୍ଠା ହେବା ସମ୍ଭବ ନୁହେଁ। ଶାଳଗ୍ରାମ କେବଳ ନେପାଳ ଅନ୍ତର୍ଗତ ମୁକ୍ତିନାଥ ସ୍ଥାନରେ ଗଣ୍ଡୁକୀ ନଦୀ ପଠାରେ ଦେଖିବାକୁ ମିଳେ। ଦ୍ୱାରିକା ସମୁଦ୍ର କୂଳରେ ମଧ୍ୟ ଏକ ପ୍ରକାର ଧଳା ରଙ୍ଗର ପଥର ଦେଖିବାକୁ ମିଳେ, ଯାହାକୁ ଚକ୍ରନିକା କୁହାଯାଏ। ଏହାକୁ ଶାଳଗ୍ରାମ ସହିତ ରଖି ପୂଜା କରାଯାଏ। କିପରି ସୃଷ୍ଟି ହୁଏ ଶାଳଗ୍ରାମ? ନେପାଳର ଗଣ୍ଡୁକୀ ନଦୀରେ ବଜ୍ରକୀଟ ନାମକ ଏକ ପ୍ରକାର କୃମିପୋକ ବାସ କରନ୍ତି, ଯାହାର ଦାନ୍ତ ଓ ନଖ ଗ୍ରାନାଇଟ୍ ଶିଳାଠାରୁ ବି ଶକ୍ତିଶାଳୀ ବୋଲି ବିଶ୍ୱାସ ରହିଛି। ସେହି କୀଟଗୁଡ଼ିକ ଏହି ଶିଳା ଉପରେ ଚକ୍ରାକୃତିର ଚିହ୍ନମାନ ଅଙ୍କନ କରନ୍ତି। ଏହି ଚକ୍ର ସବୁ କେବଳ ଶିଳାର ଉପରିଭାଗରେ ନ ରହି ଶିଳା ଭିତରେ ମଧ୍ୟ ରହିଥାଏ, କାରଣ ଏହି କୀଟ ସେହି ଶିଳା ଭିତରେ ବାସ କରନ୍ତି। ଅସଲି ଶାଳଗ୍ରାମ ଜାଣିବା ପାଇଁ ଚକ୍ର ଚିହ୍ନ ହିଁ ମହତ୍ତ୍ୱପୂର୍ଣ୍ଣ। ବିଶ୍ୱାସ କରାଯାଇଛି, ଭଗବାନ ବିଷ୍ଣୁ ନିଜେ ସେ କୀଟ ରୂପରେ ଆସି ଏହି ଶିଳାକୁ ପ୍ରସ୍ତୁତ କରିଥାନ୍ତି। ଏବେ ଶାଳଗ୍ରାମ ଧରାପୃଷ୍ଠରେ ଭଗବାନ ବିଷ୍ଣୁଙ୍କ ଜୀବନ୍ତ ପ୍ରତିମା ରୂପରେ ପୂଜା ପାଉଛନ୍ତି। Bureau report, UBC Odia.